ଟ୍ରେନ୍ ଧକ୍କାରେ ଚାଲିଗଲା ଆଲୋକଙ୍କ ଜୀବନ। 2 ମାସ ତଳେ କରିଥିଲେ ଚାକିରି। ଯାଜପୁର ଜିଲ୍ଲା ବଡ଼ଚଣା ଥାନା ଅନ୍ତର୍ଗତ ଧାନମଣ୍ଡଳ ରେଳ ଷ୍ଟେସନ ନିକଟରେ ଘଟିଛି ଦୁର୍ଘଟଣା। ସୂଚନା ଥାଉ କି, ମୃତ ବ୍ୟକ୍ତିଙ୍କ ପରିଚୟ ଆଲୋକ ମିଶ୍ର ବୋଲି ଜଣାପଡ଼ିଛି। ଖବର ଅନୁଯାୟୀ, ଆଲୋକ ମିଶ୍ର 2 ମାସ ହେବ ଧାନମଣ୍ଡଳ ରେଳ ଷ୍ଟେସନରେ କାର୍ଯ୍ୟରତ ଥିଲେ। କୌଣସି ମତେ ବୁଧବାର ରାତିରେ ଷ୍ଟେସନ ଟ୍ରାକରେ ଆଲୋକକୁ ଟ୍ରେନ୍ଟି ଧକ୍କା ଦେଇଥିଲା, ଯାହାଫଳରେ ଘଟଣାସ୍ଥଳରେ ହିଁ ଆଲୋକଙ୍କ ମୃତ୍ୟୁ ହୋଇଛି। ଏନେଇ ସେପଟେ ଘଟଣାସ୍ଥଳରେ ଜିଆର୍ପି ପହଞ୍ଚି ମୃତଦେହକୁ ଜବତ କରି ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ବଡ଼ଚଣା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ମୃତଦେହକୁ ପଠାଇଛି। ମୃତକ ଆଲୋକ ମିଶ୍ର ବ୍ରହ୍ମବରଦା ଥାନା ଅଞ୍ଚଳର ବୋଲି ଜଣାପଡ଼ିଛି ଏବଂ ଷ୍ଟେସନ କର୍ମଚାରୀଙ୍କ ମୃତ୍ୟୁକୁ ନେଇ ରେଳ ବିଭାଗ ତଦନ୍ତ ଆରମ୍ଭ କରିଛି।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ।
ଅଧିକାରୀ ସୁଧାକର ଦାସ, ସମାଜସେବୀ, ଧାନମଣ୍ଡଳ।
ଆଜି ଧାନମଣ୍ଡଳ ରେଲୱେ ଷ୍ଟେସନରେ ଏକ ମର୍ମନ୍ତୁଦ ଦୁର୍ଘଟଣା ଆଜି ଗୋଟେ ଘଟିଛି। ଜଣେ ଟିପି ଏଠି କର୍ମଚାରୀ ଥିଲେ, କ'ଣ କହିବେ?
କାରଣ ଟିପି ପ୍ରାୟ ନ୍ୟୁ କମର୍ସ, ଏବେ ଜଏନ୍ କରିଥିଲା ଡ୍ୟୁଟିରେ। ତାପରେ ଧାନମଣ୍ଡଳ ରେଲୱେ ଷ୍ଟେସନ ଯେଉଁ ଦୁରାବସ୍ଥା ହେଇଛି ଏଠି, ମାନେ ରେଲୱେ କର୍ମଚାରୀ ତ ଓତପ୍ରୋତ ଜଡ଼ିତ ତାଙ୍କର ଅବସ୍ଥା, କିନ୍ତୁ ପବ୍ଲିକ ବି ବହୁତ ଆକ୍ସିଡେଣ୍ଟର ସମ୍ମୁଖୀନ ହେଉଛନ୍ତି। ଏଠି ଲାଇଟ୍ ନାହିଁ, ପାଣି ନାହିଁ, କନଷ୍ଟ୍ରକ୍ସନ କାମ ଅଧା ହେଇ ପତ୍ର ହେଇ ପଡ଼ିଛି। ଯେ ଭଲ ଲୋକଟେ ବି ଗଲେ ନିଶ୍ଚୟ ବାଟରେ ଆକ୍ସିଡେଣ୍ଟ ହେଉଛି। ଏମିତି ଆମେ ଦେଖି ଆସୁଛୁ, ପ୍ରାୟ 2 ବର୍ଷ ହେଲାଣି ରେଲୱେ ବହୁତ ଆକ୍ସିଡେଣ୍ଟ ହେଇ ଚାଲିଛି ଯେ ରେଲୱେର ସୁରକ୍ଷା ନାହିଁ, ଲାଇଟ୍ ନାହିଁ, ବିଭିନ୍ନ ଜାଗାରେ ଅନ୍ଧାର ଭିତରେ ଲୋକ ରହୁଛନ୍ତି। ସେ ବିଚାରା ନୂଆ କମର୍ସ, ନୂଆ ଜଏନ୍ କରିଛି। ତେଣୁ ସିଏ ଯେତେବେଳେ ଯାଇଛି, ଜାଣିପାରେନି ଟ୍ରେନ୍ଟା ଆସି ଟ୍ରେନ୍ଟା ତାକୁ ଆକ୍ସିଡେଣ୍ଟ କରିଛି।
କ'ଣ ତାଙ୍କର ରହିବ ଯେ କି ସେ ଶୁଣାଯାଉ ଯେ ସେ ବାପା ମାଆଙ୍କର ଗୋଟିଏ ପୁଅ ଏଠି ଚାକିରି କରିଥିଲେ, କ'ଣ ତାଙ୍କୁ ଗଭର୍ଣ୍ଣମେଣ୍ଟ ତରଫରୁ ସୁବିଧା ମିଳିବ ବୋଲି ଆଶା
ଆମେ ରେଲୱେ ଗଭର୍ଣ୍ଣମେଣ୍ଟକୁ ଅନୁରୋଧ କରୁଛୁ ଯେ ସିଏ ତା ତିନି ଭଉଣୀ ବିବାହିତ, ଗୋଟେ ଭାଇ ସେ, ତେଣୁ ତାକୁ ଯଦି କିଛି ସୁବିଧା ସୁଯୋଗ ଦିଆଯାଏ ତା ବାପା ମାଆଙ୍କ ପ୍ରତି, ତାହେଲେ ଆମେ ନିଶ୍ଚୟ ଖୁସି ହେବୁ। କାହିଁକିନା ଏବେ ସେ 25 ବର୍ଷ ଛୁଆଟା ଏବେ ଆକ୍ସିଡେଣ୍ଟ ହେଇଛି, ନୂଆ ଜଏନ୍ କରିକି ମରିଯାଇଛି। ତେଣୁ ପ୍ରଶାସନକୁ ଆମେ ଅନୁରୋଧ କରୁଛୁ, ତାର କିଛି ସୁରକ୍ଷା ଏବଂ ତାର କିଛି ଆର୍ଥିକ କ୍ଷତିପୂରଣ ଦେବା ପାଇଁ ଆମେ ଅନୁରୋଧ କରୁଛୁ।
ଆପଣଙ୍କ ପରିଚୟଟା ଦେବେ।
ମୁଁ ନରେଶ ମିଶ୍ର, ମୃତକର ବଡ଼ ବାପା ପୁଅ ଭାଇ।
ଆଜି ଧାନମଣ୍ଡଳ ରେଲୱେ ଷ୍ଟେସନରେ ଯେଉଁ ଏକ ଦୁର୍ଘଟଣା ଘଟିଲା, ସେ ବିଷୟରେ କ'ଣ କହିବେ?
ସେ ତ କାର୍ଯ୍ୟରତ ଅବସ୍ଥାରେ ତାର 4ଟାରୁ 12ଟା ପର୍ଯ୍ୟନ୍ତ ଡ୍ୟୁଟି ଥିଲା। ଆଉ ସେ ଆସି 4ଟାରେ ଡ୍ୟୁଟି ଜଏନ୍ କରିଥିଲା। ତାପରେ ଆମକୁ 7ଟା ଖଣ୍ଡ ପାଖାପାଖି ଫୋନ୍ ଗଲା ଯେ ଆକ୍ସିଡେଣ୍ଟ ହେଇଯାଇଛି ବୋଲି।
ସନ୍ଧ୍ୟା 7ଟାରେ?
ଆଜ୍ଞା। ଆଉ 7ଟାରେ ଆମେ ଆସିକି ବାହାରିକି ଜାରକାରୁ ମୁଁ ଆସିକି ପହଞ୍ଚିଲା ବେଳକୁ 7ଟା 15-20 ଭିତରେ ଦେଖିଲା ବେଳକୁ ଏ ଅବସ୍ଥା।
ଏ ଯେଉଁ ଫୋନ୍ ଯାଇଥିଲା, ଧାନମଣ୍ଡଳ ରେଲୱେ ଷ୍ଟେସନରୁ ଯାଇଥିଲା ନା?
ହଁ, ଷ୍ଟେସନରୁ ଯାଇଥିଲା। ଷ୍ଟେସନରୁ ସେମାନେ ଥାନାକୁ, ଧର୍ମଶାଳା ଥାନାକୁ ବି ଇନଫର୍ମ କରିଥିଲେ। ଧର୍ମଶାଳା ଥାନାରୁ ଆମର ପୂର୍ବତନ ସରପଞ୍ଚ ବିଜୟ କୁମାର ଜେନା, ତାଙ୍କ ପାଖକୁ ବି ଫୋନ୍ ଯାଇଥିଲା। ଏ ହିସାବରେ ଆମେ ଖବର ପାଇଲୁ ଆଉ।
ବର୍ତ୍ତମାନ ଶୁଣାଯାଉଛି ଯେ ସେ ବାପା ମାଆଙ୍କର ଗୋଟିଏ ପୁଅ।
ଏକମାତ୍ର ପୁଅ।
ଏକମାତ୍ର ପୁଅ। ପ୍ରଶାସନ ପାଖରେ କ'ଣ ରଖିବେ?
ପ୍ରଶାସନ ପାଖରେ ଆମର ଦାବି ରହିବ ଅନୁକମ୍ପା, ଯଥାସମ୍ଭବ ମ୍ୟାକ୍ସ ଟୁ ମ୍ୟାକ୍ସ କେମିତି ଅନୁକମ୍ପା ପ୍ରଶାସନ ଦେବ। ବାକି ଆମର ଡିପେଣ୍ଡାଣ୍ଟ ତାଙ୍କର ତିନି ଭଉଣୀରେ ଇଏ ଗୋଟିଏ ପୁଅ, ଆଉ ଦୁଇ ବାପ ମା ବୁଢ଼ା ବୁଢ଼ୀ, ସେମାନଙ୍କର କିଛି ଚଳିବା ପାଇଁ ନାହିଁ। ତେଣୁ ତାଙ୍କୁ ପ୍ରଶାସନ କେମିତି ଥଇଥାନ କରିବ, ଆଉ ରେଲୱେ ପ୍ରଶାସନକୁ ଅନୁରୋଧ ରହିବ କେମିତି ତାଙ୍କୁ ଥଇଥାନ କରିବ ଚାକିରି ଦେଇକି, ମୋ ଅନୁରୋଧ ରହିବ।
ଯାଜପୁରରୁ ଜିଲ୍ଲା ପ୍ରତିନିଧି ପ୍ରକାଶ ଜେନାଙ୍କ ରିପୋର୍ଟ, ପ୍ରତିଧ୍ୱନି।